ଆଜି ଭ୍ୟାଲେଣ୍ଟାଇନ୍ସ ୱିକ୍ର ପଞ୍ଚମ ଦିନ, ଯାହାକୁ ପ୍ରମିସ୍ ଡେ ଭାବେ ପାଳନ କରାଯାଏ। ଆଜିର ଦିନରେ ନିଜର ପାର୍ଟନରଙ୍କ ସହ ଜୀବନ ସାରା ରହିବା ପାଇଁ ପ୍ରତିଜ୍ଞା କରାଯାଇଥାଏ। ତେବେ ପ୍ରମିସ୍ ଡେରେ ନିଜ ସାଥୀଙ୍କୁ କରାନ୍ତୁ ଏହି ସବୁ ପ୍ରତିଜ୍ଞା, ଯାହାକି ଆପଣଙ୍କ ଜୀବନ କରିଦେବ ସୁଖମୟ। ଏବେ ଜାଣନ୍ତୁ ସେ ସବୁ କ'ଣ। ପୁଅମାନେ ସର୍ବଦା ନିଜ ଗର୍ଲଫ୍ରେଣ୍ଡ ବଦଳାଇବାକୁ ଚାହାନ୍ତି। ଯଦି ଆପଣ ଏଭଳି କରନ୍ତି, ଆପଣଙ୍କ ସାଥୀ ଆପଣଙ୍କୁ ବିଶ୍ୱାସକୁ ନେବନି। ସାଧାରଣ ଜୀବନରେ ପୁଅମାନେ ପରିବର୍ତ୍ତନ ହୋଇଯାଆନ୍ତି। ବିବାହ ପୂର୍ବରୁ ସେମାନେ ଗୋଟିଏ ପ୍ରତିଜ୍ଞା କରନ୍ତି ଓ ବିବାହ ପରେ ବଦଳିଯାଆନ୍ତି। ତେଣୁ ଆପଣ ସାଥୀ ନିକଟରେ ପ୍ରତିଜ୍ଞା କରନ୍ତୁ, ତୁମ ହାତ କେବେ ଛାଡ଼ିବି ନାହିଁ। ସାଧାରଣ ଜୀବନରେ ଯଦି ଜଣେ କେହି ଅସଫଳ ହୁଅନ୍ତି, ତେବେ ତାକୁ ସମସ୍ତେ ତାତ୍ସଲ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ତେଣୁ ଆପଣ ଯଦି ଆପଣଙ୍କ ସାଥୀକୁ ସାଥ ଦେବାକୁ ପ୍ରତିଜ୍ଞା କରିବେ, ତେବେ ସେ ଖୁସି ହୋଇଯିବେ। ଏବେ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ମାନେ କଥା କଥାରେ କଳହ କରିଥାନ୍ତି। ଏହି ସମୟରେ ସେମାନେ ଛାଡ଼ିଯିବାକୁ ଧମକ ଦେଇଥାନ୍ତି। ତେଣୁ ଆପଣ ଯଦି ତାଙ୍କୁ ପ୍ରତିଶ୍ରୁତି ଦେବେ, ତାହେଲେ ସେ ନିଜକୁ ସ୍ପେଶିଆଲ ଫିଲ୍ କରିବେ। ପ୍ରତି ପୁରୁଷ ବା ମହିଳାଙ୍କ ଜୀବନରେ ଜୀବନସାଥୀ ରହିବା ନିହାତି ଆବଶ୍ୟକ। ଏହିସବୁ କଥାକୁ ଧ୍ୟାନରେ ରଖିଲେ ପ୍ରମିସ୍ ଡେ ସାରା ଜୀବନ ପାଇଁ ପ୍ରତିଜ୍ଞା ହୋଇ ରହିଯିବ। ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ସ ଡେ, ଏହାକୁ ପ୍ରେମ ଦିବସ ଭାବେ ପାଳନ କରିବେ ପ୍ରେମୀ ଯୁଗଳ। ହେଲେ ଏହାର ସପ୍ତାହକ ଆଗରୁ ଅବଗଣନା ଆରମ୍ଭ ହୋଇଯାଇଛି। ସପ୍ତାହ ଧରି ପ୍ରେମିକ ପ୍ରେମିକା ଗୋଟିଏ ପରେ ଗୋଟିଏ ଦିନ ପାଳିବା ପରେ ଏବେ ଅପେକ୍ଷା, କେତେବେଳେ ଆସିବ Valentine's Day. Bureau report, ଓଟିଭି।